ନୂଆ ଅନୁଭୂତି ତ ମିଳୁଛି, କିନ୍ତୁ କଷ୍ଟ ବି ଲାଗୁଛି ବହୁତ, କାରଣ ବାହାରେ ବୁଲିବା ଏତେ ସହଜ ନୁହେଁ ବୋଲି ଜାଣୁଛି ଏବେ ଆଉ।
ହ୍ୟାଲୋ ବନ୍ଧୁଗଣ, ଆପଣମାନେ ଦେଖିସାରିଥିଲେ ଫାଷ୍ଟ ପାର୍ଟରେ ମୁଁ ଆସିଥିଲି ବାରିପଦାରୁ ଟାଟା ଏବଂ ଟାଟାରୁ ବସିଥିଲି ଆଉ ଏକ ବସ୍ରେ, ଯେଉଁ ବସ୍ରେ ଏକ ଲମ୍ବା ଟୁର୍ ଯିବାର ଅଛି। ତ ଚାଲନ୍ତୁ, ଆଜିର ରାତି ବିଶ୍ରାମ, ତାପରେ କାଲି ସକାଳେ ପହଞ୍ଚୁଛେ କେଉଁଠି ଆପଣମାନେ ଜାଣିପାରିବେ। ତ ସେତେ ପର୍ଯ୍ୟନ୍ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ହ୍ୟାଲୋ ବନ୍ଧୁ, ନମସ୍କାର, ଜୁହାର। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଆଉ ଗୁଡ଼୍ ମର୍ଣ୍ଣିଂ। ମୁଁ ଆସିଛି ବିହାର। ବିହାରରୁ ଯିବା ପୁଣି ଆମେ ବହୁତ ବିହାର ଆସିଛେ। ବିହାରରୁ ଆମେ ଯିବା ଆଉ ଗୋଟେ ଜାଗା, ଯେଉଁଟାକି ଆପଣମାନଙ୍କୁ କହିବି ପରେ। ଏବେ କିନ୍ତୁ ଆମେ ତେଲ ଢାଳୁଛେ। ତ welcome to Bihar. ତ ଆମେ ଏବେ ବିହାର ଅଛେ ଆଉ ବିହାର ବସଷ୍ଟାଣ୍ଡରୁ ଆଉ ଗୋଟେ ବସଷ୍ଟାଣ୍ଡକୁ ପଳେଇ ଆସିଛି, ଯେଉଁଟାକି କିଶନଗଞ୍ଜ ବୋଲି ହେଇଛି। ଆଉ ବସ୍ ଦେଖିପାରୁଥିବେ, ଏ ବସ୍ରେ ଯିବାର ଅଛି, ଫାଙ୍କା ଅଛି ଏବେ। ତ ସେଠି କିଶନଗଞ୍ଜରୁ ଆହୁରି ବହୁତ ଦୂରକୁ ଯାଇତେ ହେବ। ତ କେତେବେଳକୁ ଜାଣିନି ଠିକ୍ସେ, ଫିର୍ ବି ଦେଖାଯାଉ ଏବେ କେତେବେଳକୁ ଛାଟୁଛି ବସ୍। ଫାଇନାଲି ଆମେ ପହଞ୍ଚିଗଲେ କିଶନଗଞ୍ଜ ବସଷ୍ଟାଣ୍ଡ। ଏସବୁ କିଶନଗଞ୍ଜ ବସଷ୍ଟାଣ୍ଡରେ ଆମେ ପହଞ୍ଚିଯାଇଛେ। ତ ଇଏ ଏଇଠୁ ଏବେ କେଉଁଠିକି ଯିବା ଆମେ ବି ଦେଖିବା, ୟା ପରେ କେଉଁଠିକି ଯାଉଛି। ତ ଆପଣମାନେ ବି ଯୋଡ଼ି ହୁଅନ୍ତୁ, ଦେଖନ୍ତୁ। ପହଞ୍ଚି ଆସିଲାଣି ଆମର ଲକ୍ଷ୍ୟ, ତ ଜାଣିପାରିବେ କେଉଁଠିକି ଯାଉଛେ। ବ୍ୟାଗ୍ ଫ୍ୟାଗ୍ ଧରିକି ତ କିଶନଗଞ୍ଜ, ଏ ବସଷ୍ଟାଣ୍ଡର ନାଁ ହେଉଛି କିଶନଗଞ୍ଜ ବସଷ୍ଟାଣ୍ଡ। ବନ୍ଧୁଗଣ, ମୁଁ ଏବେ ବସିଛି କିଶନଗଞ୍ଜ ବସଷ୍ଟାଣ୍ଡ, ଦେଖିପାରୁଥିବେ। ଏ ହେଉଛି କିଶନଗଞ୍ଜ ବସଷ୍ଟାଣ୍ଡ। ଆଉ ଆକ୍ଚୁଆଲି ଏଇଠିକି ଆସିବା ପାଇଁ ଆପଣଙ୍କୁ ଲାଗିବ ଦିନେ ଲାଗିଗଲା ଆମକୁ। ଏଇଟା ମିଶିକି 2 ଦିନ, ମୋର 2 ଦିନ ହେଇଗଲାଣି। କାରଣ ଆମେ 8 ତାରିଖ ବାହାରିଥିଲେ, ଆଜି ହେଉଛି 9, ମତଲବ 8 ତାରିଖ ସକାଳୁ ବାହାରିଥିଲେ, ଏବେ ଏଠି ପହଞ୍ଚିଲେ 9, ମାନେ 2 ଘଣ୍ଟା ହେଇଗଲାଣି। ରାତିରେ ପୁରାପୁରି ବସି ବସି ଗୋଡ଼ ହାତ ଫୁଲି ଯାଇଛି। ବ୍ୟାଗ୍ ଫ୍ୟାଗ୍ ସବୁ ଅଛି। କିଶନଗଞ୍ଜରୁ ବି ଆହୁରି ଦୂରକୁ ଯାଇତେ ପଡ଼ିବ, ଆଉ ସେଇଟା ଆପଣମାନେ ସେଇଠିକି ପହଞ୍ଚିଲା ପରେ ଜାଣିପାରିବେ କି ପାଇଁ ଆମେ ଯାଉଛେ। ତ ମୁଁ ତ ଏଠି ବସଷ୍ଟାଣ୍ଡରେ ବସିଛି। ଆଉ ଗୋଟେ ଉଧର ଉଧର ତ ବସିଛି, ଆପଣମାନେ ଦେଖିପାରୁଥିବେ। ବସ୍ ଫସ୍ ଅଛି, ଦେଖିବା କ'ଣ ହେଉଛି କି। ଆମେ ଯାହାକୁ ୱେଟ୍ କରିଛେ ଆକ୍ଚୁଆଲି, ଏଠୁ ଆମକୁ ଯିଏ ରିସିଭ୍ କରିବା କଥା ସେ ଆସିନାହାନ୍ତି, ଆସିଲେ ଆମେ ଯିବା ବୋଲି। ତ ଭାଇ କ'ଣ କହିବା, ନୂଆ ଅନୁଭୂତି ତ ମିଳୁଛି, କିନ୍ତୁ କଷ୍ଟ ବି ଲାଗୁଛି ବହୁତ, କାରଣ ବାହାରେ ବୁଲିବା ଏତେ ସହଜ ନୁହେଁ ବୋଲି ଜାଣୁଛି ଏବେ ଆଉ। ତ ବି କଣ୍ଟିନ୍ୟୁ ରହନ୍ତୁ, ମୁଁ କ'ଣ ପାଇଁ ଯାଉଛି ଆପଣମାନେ ଜାଣିପାରିବେ ଆଗକୁ। ତ ଯୋଡ଼ି ହୁଅନ୍ତୁ ଚ୍ୟାନେଲ୍ ସହିତ।